ଆସିଲା ଓଡ଼ିଶା ଛୁଇଁଲା ମୌସୁମୀ। ଆଜି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେହିପରି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ବି ସ୍ପର୍ଶ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ଏବେ ପାଗ ଅନୁକୂଳ।
ଯଦି ଦେଖିବା, 28 ମେରେ ମୌସୁମୀ ସାଉଥ୍ ୱେଷ୍ଟ ମନସୁନ୍ ଆମ ଓଡ଼ିଶା ଭିତରେ ସାଉଥ୍ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିଛି, ଯେଉଁଟାକି ଆମର entire Malkangiri district, Koraput district cover ଅଛି। ଆଉ କିଛି କିଛି ପାର୍ଟ ଯେମିତି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି ଜିଲ୍ଲାରୁ ବି କଭର ହେଇଛି। ଆଉ ଆଗକୁ କଣ୍ଡିସନ୍ ଫେଭରେବଲ୍ ରହିଛି ଆଉ ଆଗକୁ ମୌସୁମୀ ବଢ଼ିବାର ଓଡ଼ିଶା ରାଜ୍ୟରେ।
ଏଭଳି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହେବ। ଏହା ଉତ୍ତର ଦିଗରେ ଗତି କରିବ। ପ୍ରଭାବରେ 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ 31 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ଆମର କାଲି ଗୋଟେ ଲୋ ପ୍ରେସର ଏରିଆ ବନିଥିଲା। ଯେଉଁ ଲୋ ପ୍ରେସର ଏରିଆ ବନିଥିଲା north west Bay of Bengal off Odisha coast, ସେଇଟା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ଭିତରେ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି ନର୍ଥ ବେ ଅଫ୍ ବେଙ୍ଗଲରେ, ଯାହାଫଳରେ କି ଆଗାମୀ 2 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶା ରାଜ୍ୟରେ। ଆଉ ମୁଁ ଏଇନା ଡେ ୱାଇଜ୍ ଫୋରକାଷ୍ଟ ଦେଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଓଡ଼ିଶାରେ ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଛୁଇଁଥାଏ। ହେଲେ ଏଥର ସଅଳ ଛୁଇଁଛି। ମୌସୁମୀ ଋତୁରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 1150 ମିଲିମିଟର ବର୍ଷାକୁ ସ୍ୱାଭାବିକ କୁହାଯାଏ। 2020ରେ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ରହିଥିଲା। ମୌସୁମୀ ଋତୁରେ 10ରୁ 12ଟି ଲଘୁଚାପ ସୃଷ୍ଟି ହୋଇଥିଲା। ସେହିପରି 2021ରେ ସ୍ୱାଭାବିକଠୁ 9% କମ୍, ଅର୍ଥାତ୍ 1046 ମିଲିମିଟର ବର୍ଷା ହୋଇଥିଲା, ଯାହାକି ପାଖାପାଖି ସ୍ୱାଭାବିକ ରହିଥିଲା। 2022ରେ ସ୍ୱାଭାବିକଠୁ 4% ଅଧିକ ମୌସୁମୀ ବର୍ଷା ହୋଇଥିଲା। 2023ରେ ସାଇକ୍ଲୋନ୍ ବିପର୍ଯ୍ୟୟ ପାଇଁ ବିଳମ୍ବରେ ଆସିଥିଲା ମୌସୁମୀ। ତେବେ ରାଜ୍ୟରେ ସ୍ୱାଭାବିକ ରହିଥିଲା ମୌସୁମୀ ବର୍ଷା। 2024ରେ 5% ନିଅଣ୍ଟିଆ ବର୍ଷା ହୋଇଥିଲା। 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 5 ଜିଲ୍ଲାରେ ନିଅଣ୍ଟିଆ ଓ 2 ଜିଲ୍ଲାରେ ଅତ୍ୟଧିକ ବର୍ଷା ରେକର୍ଡ ହୋଇଥିଲା। ଏଥର ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ମୌସୁମୀ ଋତୁରେ ଦୀର୍ଘମିଆଦୀ ହାରାହାରି ବର୍ଷା 106% ଆକଳନ କରାଯାଇଛି। ଜୁନ୍ରେ ଅଧିକ ବର୍ଷା ହେବ। ଓଡ଼ିଶାରେ ସ୍ୱାଭାବିକଠୁ ଅଧିକ ମୌସୁମୀ ବର୍ଷାର ସମ୍ଭାବନା ରହିଛି। Bureau report, Kalinga TV.